ମ୍ୟାଡ଼ାମ, ଟିକେ ବାଇଟ୍ ଦେବେ? ମ୍ୟାଡ଼ାମ, ଆପଣ ଫୋନ୍ ରିସିଭ୍ କରୁନାହାନ୍ତି, ଫୋନ୍ କଲେ ଆପଣ ବାଇଟ୍ ଦେବେନି, ଆମେ ଜାଣିବା କେମିତି ମ୍ୟାଡ଼ାମ?
ନାଇଁ ନାଇଁ, ଏଇଟା ସମୟ ନୁହେଁ, ଏଇଟା ମୋର କଲେକ୍ଟରେଟରେ।
କୋଉଠି ତାହେଲେ ମ୍ୟାଡ଼ାମ ବାଇଟ୍ ଦେବେ କୁହନ୍ତୁ, ଆମେ ସେଇଠି ଯିବୁ। କେତେବେଳେ କୁହନ୍ତୁ?
ଅଫିସକି ଆସନ୍ତୁ।
ଅଫିସ ଗଲେ ତ ଆପଣ ଭିତରୁ ପରମିଶନ ଦଉନାହାନ୍ତି ଯିବା ପାଇଁ ମ୍ୟାଡ଼ାମ।
ନା, କଣ ଆପଣ ମାନେ କଣ ଆରେଷ୍ଟ କରିବେ ନା କଣ?
ନା ମ୍ୟାଡ଼ାମ, ଆରେଷ୍ଟ ନାହିଁ। କାଲି ମ୍ୟାଡ଼ାମ ଗୋଟେ ସ୍କୁଲରେ ଭୋଜି ଭାତ ହେଇଥିଲା, ସେ ବିଷୟରେ କଣ ଆପଣ ଜାଣିଛନ୍ତି, କଣ ଆକ୍ସନ?
ଠିକ ଅଛି, ଆପଣ ମୋ ଅଫିସକି ଆସନ୍ତୁ।
କେତେବେଳେ ଯିବୁ ମ୍ୟାଡ଼ାମ? କେତେବେଳେ ମ୍ୟାଡ଼ାମ ଯିବୁ?
ଆସନ୍ତୁ।
ଚାଲନ୍ତୁ ମ୍ୟାଡ଼ାମ। ବଦମାସ ମାନେ ଆପଣ କଣ ବଦମାସ କାହିଁ କହିଲେ? ବଦମାସ କାହିଁ କହିଲେ ଆପଣ? ବଦମାସ କାହିଁ କହିଲେ ଆପଣ? ବଦମାସ କାହିଁ କହିଲେ ଆପଣ? ଆପଣ ବଦମାସ କାହିଁ କହିଲେ? ବଦମାସ କଣ କହିଲେ? କଣ ବଦମାସ କାହିଁ କହିଲେ? କାହିଁ ଆପଣ ବଦମାସ କହିଲେ? ଆପଣ ବର୍ତ୍ତମାନ କଣ କହିଲେ? ବଦମାସଗିରି ଦେଖଉଛନ୍ତି। କାହିଁ ବଦମାସଗିରି କହିଲେ? କାହିଁ ବଦମାସ କହିଲେ ଆପଣ? କାହିଁ ବଦମାସ କହିଲେ ଆପଣ କୁହନ୍ତୁ? ଆପଣ ଫୋନ ଉଠାଉନାହାନ୍ତି, ଆପଣ କୌଣସି ସାମ୍ବାଦିକଙ୍କୁ ଦେଖା ଦଉନାହାନ୍ତି। ଆପଣଙ୍କୁ କୋଶ୍ଚିନ୍ କଲେ ଆପଣ କହୁଛନ୍ତି ବଦମାସ ଦେଖାଉଛ। କିଏ ବଦମାସ ହେଲା? କିଏ ବଦମାସ କଲା ଆପଣଙ୍କ ସହିତ? କେହି ଖରାପ ବ୍ୟବହାର କେବେ ଆପଣଙ୍କୁ ଦେଖେଇଛନ୍ତି? ଆପଣ କେବେ ଦେଖାଉନାହାନ୍ତି। କାହିଁ ଆପଣ ବଦମାସ କହିଲେ ମ୍ୟାଡ଼ାମ? ବଦମାସ କହିଲେ କୁହନ୍ତୁ ମ୍ୟାଡ଼ାମ, ବଦମାସ କାହିଁକି କହିଲେ କୁହନ୍ତୁ? ଆପଣ ବଦମାସ ବର୍ତ୍ତମାନ କହିଛନ୍ତି, କାହିଁ ବଦମାସ କହିଲେ ଆପଣ? ଆମ ଆପଣଙ୍କୁ କୋଶ୍ଚିନ୍ ପଚାରୁଛୁ। ଗଲା କାଲି ସ୍କୁଲରେ ଗୋଟେ ଖାଇବା ଭୋଜି ହେଇଥିଲା, ଯୋଉଥିରେ ଆପଣ, ମ୍ୟାଡ଼ାମ ରୁହନ୍ତୁ ମ୍ୟାଡ଼ାମ, ପଚାରୁଛୁ ଆମେ, ଆପଣ ବଦମାସ କାହିଁ କହିଲେ ଆମକୁ? ଆପଣ ବର୍ତ୍ତମାନ କାହିଁ ବଦମାସ କହିଲେ କୁହନ୍ତୁ? ଆପଣ ସବୁବେଳେ ଏଇଭଳିଆ କରୁଛନ୍ତି, କୌଣସି ଫୋନ ରିସିଭ୍ କରୁନାହାନ୍ତି, ଅଫିସରେ ଗଲେ ଆପଣ କିଛି ଆନ୍ସର ଦଉନାହାନ୍ତି ଏବଂ ଏଠି ପଚାରିଲେ ଆପଣ ମତେ କହୁଛନ୍ତି ବଦମାସ ବୋଲି। କାହିଁ ବଦମାସ କିଛି କହିଲେ?
ମୁଁ କହିନାହିଁ, ହେଲା, ମୁଁ କହିନାହିଁ, ଆପଣ ଭୁଲ ଶୁଣିଛନ୍ତି।
ନାଇଁ, ମୁଁ ଭୁଲ ଶୁଣିନି ମ୍ୟାଡ଼ାମ, ମୁଁ ଠିକ ଶୁଣିଛି। ଆପଣ କହିଲେ ବଦମାସ ବୋଲି, ଆପଣ ବର୍ତ୍ତମାନ କହିଲେ ବଦମାସ ବୋଲି।
ଆପଣ ଭୁଲ ଶୁଣିଛନ୍ତି।
ଆମେ ଭୁଲ ଶୁଣିନୁ। ଆପଣଙ୍କୁ ସେତେବେଳେ କୋଶ୍ଚିନ୍ କରୁଛୁ, ଆପଣ କହୁଛନ୍ତି ମତେ କଣ ଆରେଷ୍ଟ କରିବ, ଆପଣ ମାନେ ବଦମାସଗିରି କରୁଛନ୍ତି। ଏଭଳି ଉତ୍ତର ମ୍ୟାଡ଼ାମ, ଏଭଳି ଉତ୍ତର ମ୍ୟାଡ଼ାମ କାହିଁକି ଦଉଛନ୍ତି? ଏଭଳି ଉତ୍ତର କାହିଁକି ଆପଣ ଦଉଛନ୍ତି? କାହିଁ କହିଲେ ବଦମାସ ବୋଲି? ଏଠି ସାମ୍ବାଦିକ ମାନେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ କେହି ଅସବ୍ୟବହାର କରୁନାହାନ୍ତି। ଆମେ ଆମର କର୍ତ୍ତବ୍ୟ କରୁଛୁ, ପ୍ରଶ୍ନ ପଚାରୁଛୁ, ଆପଣ ଉତ୍ତର ଦେବେ। ଯଦି ଯାହା ବି ଅଛି ପ୍ରଶ୍ନ, ଉତ୍ତର ଦାୟିତ୍ୱ ଦେବା ଆପଣଙ୍କର। ଆପଣ ଯଦି ଉତ୍ତର ନ ଦେବେ ଆମେ କେମିତି ଜାଣିବୁ? ଆମେ ପ୍ରଶ୍ନ ପଚାରିଲେ ଆପଣ କହିବେ ବଦମାସଗିରି କରୁଛନ୍ତି ବୋଲି।
ମୁଁ କହିନାହିଁ, ଆପଣ ଭୁଲ ଶୁଣିଛନ୍ତି।
ଆମେ ଭୁଲ ଶୁଣୁ, ମୁଁ ମ୍ୟାଡ଼ାମ ଭୁଲ ଶୁଣୁଛି, ସମସ୍ତେ ଭୁଲ ତ ଶୁଣୁନାହାନ୍ତି। ଆମେ ସମସ୍ତେ ଭୁଲ ଶୁଣୁନାହାନ୍ତି। ଆପଣ କୌଣସି ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି। ଆପଣ
ମତେ ଯିବାକୁ ଦିଅନ୍ତୁ, ଅଯଥାରେ ମୋ ସାଙ୍ଗରେ ଯୁକ୍ତି କରନ୍ତୁନି।
ଆମେ ଯୁକ୍ତି କରୁନୁ ମ୍ୟାଡ଼ାମ, ପ୍ରଶ୍ନ ପଚାରୁଛୁ, ଆମେ ଯୁକ୍ତି କରୁଛନ୍ତି। ଆପଣ ସବୁବେଳେ ଆପଣ କରୁଛନ୍ତି।
ମୁଁ କହିନାହିଁ, ଆପଣ ଭୁଲ ଶୁଣିଛନ୍ତି।
ଆପଣ କହିଲେ ସମସ୍ତେ ଶୁଣିଛନ୍ତି।
ଆପଣ କଣ ମାନେ ଝଗଡ଼ା କରୁଛନ୍ତି?
ଝଗଡ଼ା ମ୍ୟାଡ଼ାମ କେହି କରୁନୁ, ଆପଣଙ୍କ ସାଙ୍ଗେ ଝଗଡ଼ା କରିବାର ଆମର କୌଣସି ଆବଶ୍ୟକତା ନାହିଁ ମଧ୍ୟ। ଆମେ ପ୍ରଶ୍ନ ପଚାରୁଛୁ, ଆପଣ ଉତ୍ତର ଦେବେ। ଆପଣ ଆମ ଫୋନ ରିସିଭ୍ କରୁନାହାନ୍ତି, ଅଫିସକୁ ଗଲେ ଭିତରକୁ ଆଲାଉ କରୁନାହାନ୍ତି। ଆମେ କେମିତି ପ୍ରଶ୍ନ ପଚାରିବୁ, ଆପଣଙ୍କ ଉତ୍ତର କେମିତି ପାଇବୁ, ଆପଣ କୁହନ୍ତୁ?
କାଲି ତ କିଏ ଜଣେ ପଚାରିଛନ୍ତି, ମୁଁ ତ କହିଛି, ଫୋନ ତ ରିସିଭ କରାହେଇଛି।
ଆପଣ କହିଲା ପରେ ଆପଣ ବା କହୁଛନ୍ତି ଅଭଦ୍ରାମି ଦେଖାଉଛନ୍ତି। କିଏ ଅଭଦ୍ରାମି ଦେଖେଇଲା ଆପଣଙ୍କୁ? ଆପଣ କାହିଁକି ସାମ୍ବାଦିକ ମାନେ ଅଭଦ୍ରାମି କହିବେ?
ଆପଣ ଭୁଲ ଶୁଣିଛନ୍ତି, ମୁଁ କହିନି।
ଭୁଲ ସବୁ ସମସ୍ତେ ଶୁଣିବେନି ନା, ଜଣେ ଶୁଣିବ, ସମସ୍ତେ କଣ ଭୁଲ ଶୁଣୁଛନ୍ତି ମ୍ୟାଡ଼ାମ?
କେହି କହିନାହାନ୍ତି, କେହି ଶୁଣି ନାହାନ୍ତି, ଆପଣ ଅଯଥାରେ ଭୁଲ କଥା କହୁଛନ୍ତି।
ଜମା ଭୁଲ କଥା କହୁନୁ ମ୍ୟାଡ଼ାମ। ଆପଣ ବର୍ତ୍ତମାନ ଏଇଠି କହିଲେ ଯେ ଅଭଦ୍ରାମି ଦେଖାଉଛନ୍ତି।
ଜମା ମୁଁ କହିନାହିଁ, ଆପଣ କଥାକୁ ଭୁଲ କହୁଛନ୍ତି।
ଆମେ ଭୁଲ କହୁନୁ ମ୍ୟାଡ଼ାମ। କାଲି ଯୋଉ ସ୍କୁଲରେ ଭୋଜି ହେଇଥିଲା, କଣ ତା ବିଷୟରେ କହିବେ ଆପଣ କୁହନ୍ତୁ?
ମୁଁ କିଛି ମୋର କୌଣସି ମନ୍ତବ୍ୟ ଦବାର ନାହିଁ।
ମନ୍ତବ୍ୟ କିଏ ଦେବେ ତାହେଲେ?
ମୁଁ ମନ୍ତବ୍ୟ ଦେଇପାରିବି ନାହିଁ।
ମନ୍ତବ୍ୟ କିଏ ଦେବେ ମ୍ୟାଡ଼ାମ?
ଶୁଣନ୍ତୁ, ମୁଁ ବାଧ୍ୟ ନୁହେଁ, ଆପଣ ଯୋଉଠି
ଆଜ୍ଞା ସ୍କୁଲକୁ ଗଲା ବେଳକୁ ଯୋଉଦିନ ସ୍କୁଲ ଖୋଲିଲା, ଆପଣଙ୍କର ସେଠି ଷ୍ଟାଫ କହୁଛନ୍ତି ଭିତରେ ବସି ପାରିବେନି, ମ୍ୟାଡ଼ାମ।
ନା ନାଇଁ,
ଶୁଣନ୍ତୁ, ଆଉ ଭୋଜି କେମିତି ହଉଥିଲା? କେମିତି ହଉଥିଲା ଭୋଜି?
ନା, ଭୋଜି କଥା ମୁଁ ଜାଣି ନାହିଁ। ଆପଣ
କେମିତି ଆପଣ ଆଜ୍ଞା ସ୍କୁଲକୁ ବସିକି ନ୍ୟୁଜ କରିହବନି, ଭୋଜି କରିହବ?
ନା ନାଇଁ, ଭୋଜି କଥା ଆପଣ ପଚାରୁନାହାନ୍ତି, ଯୋଉଠି ଭୋଜି ହେଇଥିଲା ପଚାରନ୍ତୁ ସେ ସ୍କୁଲକୁ ଯାଇ।
ଆପଣ ସବୁ ସ୍କୁଲ ଅଥରିଟି, ଆପଣ ଢେଙ୍କାନାଳ ଜିଲ୍ଲାର ଅଥରିଟି।
ନାଇଁ, ମୋ ପାଖରେ ଖବର ନାହିଁ, ହେଲା, ମୋ ପାଖରେ କୌଣସି ଖବର ନାହିଁ ଭୋଜି କଥା।
ଗାଡ଼ି ରଖ। ଖାଇନାହାନ୍ତି ମାନେ ଗାଡ଼ି ବା ଠେଲି ଦଉଛନ୍ତି, ଅଭଦ୍ର କହିବେ, କହିବେ।